ବିଧାୟକଙ୍କ ଗାଡ଼ିକୁ ଅଣ୍ଡା ମାଡ଼। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଜନ ଅସନ୍ତୋଷ ହୋଇଥିବା ଦେଖିବାକୁ ମିଳିଛି। ଲମତାପୁଟ ବ୍ଲକ କାର୍ଯ୍ୟାଳୟ ପରିସରରେ ନୂତନ ପଞ୍ଚାୟତ ସମିତି ଗୃହକୁ ଉଦ୍ଘାଟନ କରିବାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ଘୋର ବିରୋଧ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଲମତାପୁଟ ବ୍ଲକରେ ଏକ ନୂତନ ପଞ୍ଚାୟତ ସମିତି ଗୃହ ଉଦ୍ଘାଟନ କରିବାକୁ ଯାଉଥିବା ବେଳେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲଙ୍କ ଗାଡ଼ି ଉପରେ ଲମତାପୁଟ ବ୍ଲକ କଂଗ୍ରେସ କର୍ମୀ ଅଣ୍ଡାମାଡ଼ ମାରିଥିବା ଦେଖିବାକୁ ମିଳିଛି। ଫଳକରେ ଏମ୍ ପିର ନାଁ ନଥିବାରୁ ଲମତାପୁଟ ଜିଲ୍ଲା ପରିଷଦ ଫଳକ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ କଂଗ୍ରେସ ଦଳୀୟ 6 ଜଣ କର୍ମୀଙ୍କୁ ଲମତାପୁଟ ଫାଣ୍ଡି ପୋଲିସ ଅଟକ ରଖିଥିବା ସୂଚନା ରହିଛି। କୋରାପୁଟ ବିଧାୟକ ରଘୁରାମ ପାଡ଼ାଲଙ୍କ ଲମତାପୁଟ ବ୍ଲକରେ ପଞ୍ଚାୟତ ସମିତି ଗୃହ ଉଦ୍ଘାଟନ କରିବାକୁ ଯାଉଥିବା ବେଳେ ବିଧାୟକଙ୍କ ଗାଡ଼ି ଉପରେ ଅଣ୍ଡା ମାରିବା ସହ ଲମତାପୁଟ ବ୍ଲକରେ ଫସାଇ ଦେବୁ ନାହିଁ ବୋଲି ଲମତାପୁଟ କଂଗ୍ରେସ କର୍ମୀ ଚେତାବନୀ ଦେଇଛନ୍ତି। ଫଳକରେ ବିଧାୟକ, ଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ, ବିଡିଓ ଏବଂ ଏଇଙ୍କ ନାମ ରହିଥିବା ବେଳେ କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲକାଙ୍କ ନାମ ନଥିବା ସହ ଲମତାପୁଟ ବ୍ଲକର ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କୁ ଉଦ୍ଘାଟନ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ଦେଇ ନଥିବାରୁ ଏହିପରି ପ୍ରତିବାଦ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।